ବାଜିଲା ଗୁଳି। ଅନୁଗୁଳ ସଦର ଥାନା ସର୍ଦ୍ଦାପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସର୍ଦ୍ଦାପୁର ଗ୍ରାମର ସୁଭାଷ ଚନ୍ଦ୍ର ସାହୁ ନିଜ ଭାଇଙ୍କ ଘର କାମ କରୁଥିବା ବେଳେ ଗୋଟିଏ ଗୁଳି ତାଙ୍କ ଜଙ୍ଘରେ ବାଜିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ କିଛି ବାଟ ଦୂରରେ ପୋଲିସର ଯବାନମାନଙ୍କୁ ଦିଆଯାଉଥିବା ବନ୍ଧୁକ ପରିଚାଳନା ପ୍ରଶିକ୍ଷଣ ସମୟରେ ଏହି ଗୁଳି ସୁଭାଷଙ୍କ ଜଙ୍ଘରେ ବାଜିଥାଏ ବୋଲି ଅନୁମାନ କରାଯାଉଛି। ପୋଲିସ ପକ୍ଷରୁ ହେଉଥିବା ଗୁଳିଚାଳନା ପ୍ରଶିକ୍ଷଣ ପୂର୍ବରୁ ଅଞ୍ଚଳବାସୀଙ୍କୁ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ସେ ସାନ ଭାଇର ଆଜି ଛାତ ଉପରେ କାମ ଚାଲିଥିଲା, ମୂଲିଆ ମିସ୍ତ୍ରୀ କାମ ଚାଲିଥିଲା। ଆଜ୍ଞା, ମୁଁ ନିଜେ ମସଲା ସାନ୍ଧୁଥିଲି। ମସଲା ସାନ୍ଧିବା ସମୟରେ ସେ ଗୋଳି ଫାୟାରିଂ ଚାଲିଥିଲା। ଗୋଳି ଫାୟାରିଂ ଫିଲ୍ଡରୁ ଗୋଳି ଉଡ଼ିକିନି ଆସିକିନି ସେ ମୋ ଲୁଙ୍ଗିରେ ବାଜିକିନି, ଜଙ୍ଘରେ ବାଜିକିନି ଲୁଙ୍ଗିରେ ଛନ୍ଦି ହେଇକିନି ପଡ଼ିଛି। ଆଉ ଏଇ ଟାଇମ୍ ତ ଦେଖିନୁ ଆଜ୍ଞା, ଏଇ 9ଟା 15-20 ଅନୁମାନିକ ଅଛି ଆଜ୍ଞା। 2018ରେ ଜଣେ ବ୍ରାହ୍ମଣ ଜଣେ ଆମ ଗାଁରେ ଆସିକିନି ଅଛି ଭଡ଼ାରେ, ତାଙ୍କ ମା ପାଖରେ କାନ୍ଥିରେ ବାଜିକିନି ତାଙ୍କ ଛାତିରେ ବାଜିଥିଲା। ହଁ ଆଜ୍ଞା, ବହୁତ ଥର ଆସିଛି, ଲୋକମାନଙ୍କ ବି ଅଭିଯୋଗ କରନ୍ତି। ସେ ଆଜ୍ଞା, ସେ ଫାୟାରିଂ ଫିଲ୍ଡ ସ୍ଥାନାନ୍ତରିତ କରାଯାଉ। ଆଜି ଆଜ୍ଞା ନାହିଁ ତ ଆଜି ମୋ ପରିକା ଅଲଗା ଲୋକ ବି ସେ ଲୋକମାନଙ୍କ ଉପରେ ଆଘାତ ବାଜିକିନି ଆଜି ଜୀବନ ବି ଚାଲି ଯାଇଥାନ୍ତା।
ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ। ମଧ୍ୟରାତ୍ରରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁ ଗ୍ରାମ ଅଞ୍ଚଳରେ। ଆତଙ୍କ ଖେଳାଉଛି ଅଜଣା ଜନ୍ତୁ। ମେଣ୍ଢା ଖାଉଛି ଅଜଣା ଜନ୍ତୁ। ଅଜଣା ଜନ୍ତୁ ଭୟରେ ଆତଙ୍କିତ ଗ୍ରାମବାସୀ। ଗତକାଲି ମଧ୍ୟରାତ୍ରରେ କେହି ଅଜଣା ଜନ୍ତୁ ଗୁହାଳରେ ପଶି 10ରୁ 15ଟି ମେଣ୍ଢାଙ୍କୁ ମାରିଦେବା ସହିତ ଅନ୍ୟ ମେଣ୍ଢାମାନଙ୍କୁ କ୍ଷତାକ୍ତ କରି ପକାଇଛି। ଅଜଣା ଜନ୍ତୁଗୁଡ଼ିକ ମେଣ୍ଢାର ବେକ ଓ ପେଟକୁ ଆକ୍ରମଣ କରି ମାରିଥିବା ଦେଖିବାକୁ ମିଳିଛି। ଗତକାଲି ମଧ୍ୟରାତ୍ରରେ କେହି ଅଜଣା ଜନ୍ତୁ ସୁନାକର ଦାସଙ୍କ ଗୁହାଳେ ପଶି ଏଭଳି ମେଣ୍ଢା ମାରିଥିବା କହିଛନ୍ତି।
ସୁନାକର ଦାସ। 20-25ଟା ଖଣ୍ଡେ ମେଣ୍ଢା ଅଛନ୍ତି, ସେଥିରୁ 5-7ଟା ଖଣ୍ଡେ ମରିଯାଇଛନ୍ତି, ଆଉ 10-15ଟା ଖଣ୍ଡେ ପୁରା କ୍ଷୀଣ ଖରାପ ହେଇଯାଇଛନ୍ତି। ଆଉ କିଏ ଅଚାନକ ରାତିରେ ଏଇଗୁଡ଼ା ସବୁ କାମ କରୁଛି। ଭୋରୁ ଉଠି ଦେଖିଲା ବେଳକୁ ସବୁ ଏ ପ୍ରକାର ପଡ଼ିଛନ୍ତି, ଦାଣ୍ଡରେ ପଡ଼ିଛି, ବାଟରେ ପଡ଼ିଛି, ଇଆଡ଼େ ପଡ଼ିଛି, ଚାରିଆଡ଼େ ପଡ଼ିଛନ୍ତି। ଆଉ କେମିତି କହିବ ରାତିରେ? ଆଉ ରାତିଟା ପାଇଁକା ଆମେ କ'ଣ କହିପାରିବା? ସବୁବେଳେ ଅନ୍ଧାର ନା, ମଣିଷ ଭଳିଆ ନୁହେଁ, ଜନ୍ତୁ ଭଳିଆ ତ ଅବସ୍ଥାରେ ଏମିତି ଅଛି। କେମିତି ଏ ସଂସାର ପୁଣି ରଖିବୁ ଏମିତି ମେଲା ମୁକୁଳାରେ? ସେଇଟା କେମିତି କ'ଣ ଗୋଟା ଯଦି ସରକାର ଠାକୁର କରନ୍ତେ।
ମଦ୍ୟପ ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ଗୁରୁତର। ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କୁଆପଡ଼ା ଗ୍ରାମରେ। କୁଆପଡ଼ା ଗ୍ରାମର ପିଙ୍କି ନାୟକଙ୍କ ସ୍ୱାମୀ ଚୈତନ୍ୟ ନାୟକ ପ୍ରଚୁର ମଦ୍ୟପାନ କରି କୌଣସି କାରଣକୁ ନେଇ ସ୍ତ୍ରୀ ସହିତ ବଚସା କରିଥିଲେ। ତେବେ ସ୍ତ୍ରୀ ପିଙ୍କି ତାକୁ ବିରୋଧ କରିବାରୁ ସ୍ୱାମୀ ଚୈତନ୍ୟ ଉତ୍ତ୍ୟକ୍ତ ହୋଇ ଏକ କଟୁରୀ ନେଇ ସ୍ତ୍ରୀ ପିଙ୍କି ଉପରକୁ ଆକ୍ରମଣ କରିଥିବା ବେଳେ ସେଠାରୁ ପିଙ୍କି ଖସି ପଳାଇବାକୁ ଚେଷ୍ଟା କରିବା ସମୟରେ କଟୁରୀ ଚୋଟଟି ପିଙ୍କିର ବେକରେ ନ ବାଜି ଗାଲରେ ବାଜିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଅଟୋ ସାହାଯ୍ୟରେ ମହେନ୍ଦ୍ରଗଡ଼ ଆସିବା ପରେ ଜଣେ ସମ୍ପର୍କୀୟ ତାଙ୍କୁ ଚନ୍ଦ୍ରଗିରି ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ପିଙ୍କି ଗୁରୁତର ଅଛନ୍ତି। କେଏସ୍ସି ଘରୋଇ କଲେଜ ହଷ୍ଟେଲରୁ ଚାରି ଛାତ୍ର ନିଖୋଜ। ଘରୋଇ କଲେଜ ହଷ୍ଟେଲରୁ ଚାରି ଛାତ୍ର ନିଖୋଜ। କେନ୍ଦୁଝର ଜିଲ୍ଲା କେଏସ୍ସି ଘରୋଇ କଲେଜ ହଷ୍ଟେଲରୁ ଚାରିଜଣ ଛାତ୍ର ନିଖୋଜ ହୋଇଥିବା ବେଳେ କେନ୍ଦୁଝର ଟାଉନ ଥାନା ଅଧୀନ ବଡ଼ ହଳସ୍ଥିତ ଏକ କେଏସ୍ସି ଘରୋଇ କଲେଜ ହଷ୍ଟେଲରୁ ଆଜି ଚାରିଜଣ ଛାତ୍ର କେଉଁଆଡ଼େ ଚାଲିଯାଇଥିବା ନେଇ ପରିବାରକୁ ଖବର ଦେଇଥିଲେ କେଏସ୍ସି କଲେଜ କର୍ତ୍ତୃପକ୍ଷ। ଚାରିଜଣ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିବା ପରେ ଛାତ୍ରମାନେ ହଷ୍ଟେଲରୁ ନିଖୋଜ ହେବା ସମୟରେ ହଷ୍ଟେଲ ପରିସରରେ ଲାଗିଥିବା ସିସିଟିଭି କାମ କରୁନଥିବା ସମ୍ପର୍କରେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକେ କେନ୍ଦୁଝର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ପରେ ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। 5 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଗଞ୍ଜେଇ ଚାଲାଣ ବେଳେ ଆନ୍ଧ୍ର ପୋଲିସ ଦ୍ୱାରା ଜଣେ ଗିରଫ। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଶେଖ ମୁସ୍ତାକକୁ ଆନ୍ଧ୍ର ପୋଲିସ ଗିରଫ କରିଛି। ଜୟପୁର ସାଲୁର ମାମଡ଼ିପଲ୍ଲୀ ଛକଠାରେ ଆନ୍ଧ୍ର ପୋଲିସ ଦୁଇ ଚକିଆ ବାଇକ୍ ଯାଞ୍ଚ କରୁଥିବା ବେଳେ ଶେଖ ମୁସ୍ତାକ 5 କେଜି ଗଞ୍ଜେଇ ପକେଟ ସହିତ ଧରାପଡ଼ିଥିବା ସାଲୁର ଟାଉନ ସିଆଇ ଧନଞ୍ଜୟ ରାଓ ସୂଚନା ଦେଇଛନ୍ତି। ଏହିଭଳି ବେପରୁଆ ଭାବରେ ଗଞ୍ଜେଇ ଚାଲାଣ ହେଉଥିବାରୁ ଆନ୍ଧ୍ର ପୋଲିସ ସଜାଗ ହୋଇଛି। ମନ୍ଦିରକୁ ଲୁଟି ନେଲେ ଦୁର୍ବୃତ୍ତ। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଠାକୁରଙ୍କୁ ବି ମାନିଲେନି ଚୋର। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଓ ମନ୍ଦିର ସାମଗ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅନ୍ତର୍ଗତ ବାବା ହଟକେଶ୍ୱର ପୀଠରୁ ଏହି ଚୋରି ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବାଘମାରୀ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।